ପୂର୍ବତନ ବ୍ୟାଟ୍ସମ୍ୟାନ୍ କେଭିନ୍ ପିଟରସନ ଧୋନିଙ୍କୁ ଟ୍ରୋଲ କରିବା ସହ ଲଗାତାର ଦୁଇଟି ଭିଡିଓ ସେୟାର କରିଛନ୍ତି ଏବଂ ସେ ମାହିଙ୍କୁ ମିଥ୍ୟାବାଦୀ ବୋଲି କହିଛନ୍ତି। ତେବେ ପିଟରସନ ଏବଂ ମାହିଙ୍କ ମଧ୍ୟରେ ଏହି ଶବ୍ଦର ଯୁଦ୍ଧ ବହୁତ ପୁରୁଣା, ଯାହା 2017 ମସିହାରେ ଧୋନି ପିଟରସନଙ୍କୁ ଏହାର ଉପଯୁକ୍ତ ଉତ୍ତର ଦେଇ ଚୁପ୍ କରାଇଥିଲେ। ତଥାପି ପିଟରସନ ନିଜର ପ୍ରକୃତି ଛାଡ଼ି ପାରି ନାହାନ୍ତି। ସେ ଧୋନିଙ୍କୁ ନେଇ ଦୁଇଟି ଭିଡିଓ ସେୟାର କରିବା ସହ ଧୋନିଙ୍କୁ ଟ୍ରୋଲ କରିଛନ୍ତି। ତେବେ ଚଳିତ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଥିବା ଧୋନି ଏପର୍ଯ୍ୟନ୍ତ ଏହାର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପିଟରସନ ବର୍ତ୍ତମାନ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଧୋନିଙ୍କ ବୋଲିଂରେ ଆଉଟ୍ ହୋଇଥିଲେ। ତେବେ ଭିଡିଓରେ ଏହା ଦେଖିବାକୁ ମିଳିଥିଲା ଯେ ପିଟରସନ ଏହି ଆଉଟର ରିଭ୍ୟୁ ନେଇଥିଲେ, ଯାହାପରେ ତାଙ୍କୁ not out ଦିଆଯାଇଥିଲା। ପିଟରସନ ଅନ୍ୟ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ବୋଲିଂରେ ଧୋନିଙ୍କ ୱିକେଟ୍ ନେଇଥିବାର ନଜର ଆସିଥିଲେ। ମାହି ପିଟରସନଙ୍କ ବଲରେ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ସୀମାରେଖା ନିକଟରେ କ୍ୟାଚ୍ ଆଉଟ୍ ହୋଇଥିଲେ। ତେବେ ପିଟରସନଙ୍କ ଏହି ଭିଡିଓରେ ଧୋନି ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।